କାହାଣୀ ଏକ ଏମିତି ଜିନିଷ ଯାହା ଆମ ଜୀବନକୁ ସମ୍ପୂର୍ଣ୍ଣ ଭାବେ ବଦଳାଇବାର ସାମର୍ଥ୍ୟ ରଖିଥାଏ। ପୂର୍ବ କାଳରେ ଯେତେବେଳେ ଶିଷ୍ୟମାନେ ଗୁରୁଙ୍କୁ କିଛି ପ୍ରଶ୍ନ ପଚାରୁଥିଲେ, ଗୁରୁ ତାର ଉତ୍ତର କାହାଣୀ ମାଧ୍ୟମରେ ହିଁ ବୁଝାଉଥିଲେ। କାରଣ କାହାଣୀ ଶୁଣିବା ଦ୍ୱାରା ଆମେ ବହୁତ କିଛି କଥା ଶୀଘ୍ର ଶିଖି ଯାଇଥାଉ। ମୁଁ ଆଜି ଆପଣମାନଙ୍କୁ ଏମିତି ଦୁଇଟି କାହାଣୀ ବିଷୟରେ କହିବି ଯାହା ଆପଣଙ୍କୁ ଉଚିତ ମାର୍ଗ ଦେଖାଇବାରେ ନିଶ୍ଚିତ ଭାବେ ସାହାଯ୍ୟ କରିବ। ହୁଏତ ଆପଣ ଏ କାହାଣୀକୁ ଜାଣିଥାଇପାରନ୍ତି, କିନ୍ତୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବେ ଦେଖିବେ, କାରଣ ପ୍ରତି କାହାଣୀର ଶେଷରେ ମୁଁ ଏମିତି କିଛି କଥା କହିଛି ଯାହା ଆପଣଙ୍କୁ ଭୁଲ କାମ କରିବା ପୂର୍ବରୁ ନିଶ୍ଚିତ ଭାବେ ରୋକିବ। ହ୍ୟାଲୋ ଫ୍ରେଣ୍ଡସ୍, ଜୀବନ ଗୁରୁଜୀ ଚ୍ୟାନେଲରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଯଦି ପ୍ରଥମ ଥର ଆମ ଚ୍ୟାନେଲରେ ଆପଣ ଭିଡ଼ିଓ ଦେଖୁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲନ୍ତୁ ନାହିଁ। ଚାଲନ୍ତୁ ଆରମ୍ଭ କରିବା। ପ୍ରଥମ କାହାଣୀ। ଥରେ ଜଣେ ରାଜା ତାଙ୍କ ସେନାପତିଙ୍କ ଦ୍ୱାରା ରାସ୍ତା ଉପରେ ଗୋଟେ ବଡ଼ ପଥରଟିଏ ରଖିଦେଲେ। ପାଖରେ ଥିବା ଏକ ବୁଦାମୂଳେ ସେ ଲୁଚିକି ବସି ଦେଖୁଥିଲେ କି କିଏ ଏହି ପଥରଟିକୁ ଉଠେଇବ। କିଛି ସମୟ ପରେ ମନ୍ତ୍ରୀ ଓ କିଛି ସେନାପତି ସେହି ରାସ୍ତା ଦେଇ ଗଲେ। ସେମାନେ ପଥରଟିକୁ ଦେଖିଲେ, କିନ୍ତୁ ସାଇଟ୍ ହୋଇ ଚାଲିଗଲେ। ତାପରେ କିଛି ବଡ଼ ବେପାରୀ ସେହି ରାସ୍ତା ଦେଇ ଯାଉଥିଲେ। ସେମାନେ ମଧ୍ୟ ପଥରଟିକୁ ଦେଖି ନ ଦେଖିଲା ଭଳି ଚାଲିଗଲେ। କିଛି ସମୟ ପରେ ସେହି ଗ୍ରାମର କିଛି ଲୋକ ସେହି ରାସ୍ତା ଦେଇ ଗଲାବେଳେ ପଥରଟିକୁ ଦେଖି କହିଲେ, ଏ ରାଜା କିଛି କରୁନାହିଁ, ରାସ୍ତାଘାଟର ବିଲକୁଲ ବି ଯତ୍ନ ନେଉନାହିଁ। ଏମିତି କହି ସେମାନେ ବି ଚାଲିଗଲେ। କିଛି ଦିନ ସେ ପଥରଟି ସେମିତି ରୋଡ଼ ଉପରେ ପଡ଼ିଥିଲା। ଗୋଟେ ଦିନ ଜଣେ ପରିବା ବିକାଳି ସେଇ ରାସ୍ତା ଦେଇ ଯିବାବେଳେ ପଥରଟିକୁ ଦେଖିଲା। ସେ ସଙ୍ଗେ ସଙ୍ଗେ ଆସି ପଥରଟିକୁ ଘୁଞ୍ଚାଇବାକୁ ଚେଷ୍ଟା କଲା। ବହୁତ କଷ୍ଟରେ ପଥରଟିକୁ ଘୁଞ୍ଚାଇ ଦେଲା। ଯିବା ସମୟରେ ପଥରଟି ଥିବା ଜାଗାରେ ଏକ ମୁଣି ଥିବାର ଦେଖିଲା। ସେ ମୁଣିଟି ଖୋଲିବାରୁ ସେଥିରେ ସୁନା ମୁଦ୍ରା ଭରପୁର ଭାବରେ ଥିଲା ଓ ସେଥିରେ ଗୋଟିଏ କାଗଜ ଥିଲା। ସେହି କାଗଜରେ ଲେଖାଥିଲା, ଯେଉଁ ଲୋକ ଏ ପଥରଟିକୁ ଘୁଞ୍ଚାଇବ ଏ ସୁନା ମୁଦ୍ରା ସବୁ ତାର। ଏଥିରୁ ଆମେ କ'ଣ ଶିଖିଲେ? ଏଥିରୁ ଆମେ ଦୁଇଟି କଥା ଶିଖିଲେ। ପ୍ରଥମ, ଅଳସୁଆକୁ କିଛି ବି ମିଳିନଥାଏ। ଦ୍ୱିତୀୟ, ଆମେ ସବୁବେଳେ କିଛି ନା କିଛି ବିଷୟରେ ସରପଞ୍ଚ, ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ ଏଇମାନଙ୍କୁ ହିଁ ଦୋଷ ଦେଇଥାଉ, କିନ୍ତୁ ଆମେ ନିଜର କର୍ତ୍ତବ୍ୟ ସବୁବେଳେ ଭୁଲି ଯାଇଥାଉ। ମନେ ରଖନ୍ତୁ, ଆମର ଛୋଟ ଛୋଟ ପ୍ରୟାସ ବହୁତ ବଡ଼ ବଡ଼ ପ୍ରୋବ୍ଲେମକୁ ସହଜରେ ସମାଧାନ କରିପାରିଥାଏ। ଏବେ ମୁଁ ଦ୍ୱିତୀୟ କାହାଣୀଟା କହୁଛି, ଶୁଣନ୍ତୁ। ଗୋଟେ ପିଲାଟି ଥିଲା ଯିଏ ଛୋଟ ଛୋଟ କଥାରେ ବହୁତ ରାଗି ଯାଉଥିଲା ଓ ଯାହା ମନକୁ ଆସୁଥିଲା ରାଗିକି କହିଦେଉଥିଲା। ଥରେ ତା ବାପା ତାକୁ ଗୋଟେ ବ୍ୟାଗ୍ ଫୁଲ୍ କଣ୍ଟା ଦେଲେ ଓ କହିଲେ, ଯେତେବେଳେ ବି ତୋତେ ରାଗ ଆସିବ ତୁ ଏଥିରୁ ଗୋଟେ କଣ୍ଟାକୁ ନେଇ ସେ କାଠ ପଟାରେ ବାଡ଼େଇବୁ। ପ୍ରଥମ ଦିନରେ ପିଲାଟି 25ଟି କଣ୍ଟା ବାଡ଼େଇଲା। ଏମିତି ଧୀରେ ଧୀରେ କରିବା ପରେ ପିଲାଟିର ତାର ରାଗ ଉପରେ କଣ୍ଟ୍ରୋଲ ଆସିଲା। 2-3 ସପ୍ତାହ ଗଲା ପରେ କଣ୍ଟା ବାଡ଼େଇବା ବହୁତ କମିଗଲା, କାହିଁକି ନା ପିଲାଟି ତାର ରାଗକୁ କଣ୍ଟ୍ରୋଲ କରୁଥିଲା। ପିଲାଟିକୁ ଏମିତି ଲାଗିଲା କି ରାଗକୁ କଣ୍ଟ୍ରୋଲ କରିବା କଣ୍ଟା ବାଡ଼େଇବା ଠାରୁ ବହୁତ ସହଜ। ଶେଷରେ ଏମିତି ଏକ ଦିନ ଆସିଲା, ପିଲାଟି ତା ରାଗକୁ ସମ୍ପୂର୍ଣ୍ଣ ଭାବେ କଣ୍ଟ୍ରୋଲ କରିପାରୁଥିଲା। ସେ ତାର ବାପାଙ୍କୁ ଏହି କଥା କହିଲା ଓ ତାର ବାପା କହିଲେ, ପ୍ରତିଦିନ ଯେତେବେଳେ ସେ ରାଗକୁ କଣ୍ଟ୍ରୋଲ କରିବ ଗୋଟେ ଗୋଟେ କଣ୍ଟା ବାହାର କରିବା ପାଇଁ। ଏମିତି ବହୁତ ଦିନ ଗଲା। ଶେଷରେ ପିଲାଟି ସବୁ କଣ୍ଟା ସେ କାଠ ପଟାରୁ ବାହାର କରିଦେଲା। ସେ ତାର ବାପାକୁ ଯାଇ ଏକଥା କହିଲା। ତାପରେ ବାପା ତାର ହାତକୁ ଧରି ସେ କାଠପଟା ପାଖକୁ ନେଇକି ଗଲେ। କାଠପଟାକୁ ଦେଖିକି କହିଲେ, ୱାଓ, ତୁ ବହୁତ ଭଲ କାମ କରିଛୁ, କିନ୍ତୁ ଥରେ ସେ କାଠପଟାକୁ ଦେଖ, ସେଥିରେ ଥିବା ହୋଲକୁ ତୁ କ'ଣ ବନ୍ଦ କରିପାରିବୁ? ସେ କାଠପଟାକୁ ତୁ କ'ଣ ପୂର୍ବ ଅବସ୍ଥାକୁ ଫେରେଇ ପାରିବୁ? ଠିକ୍ ସେମିତି ଆମେ ଯେତେବେଳେ ରାଗିକି କୌଣସି କଥା କହିଥାଉ, ସେ କଥା ଅନ୍ୟ ଜଣଙ୍କ ହୃଦୟରେ ଏମିତି ହୋଲ୍ କରିଥାଏ ଯାହାକି କେବେ ବି ପୂର୍ବ ଅବସ୍ଥାକୁ ଫେରି ନଥାଏ। ଆମେ ଯଦି ଛୁରୀ ପୂରେଇକି ତାକୁ ବାହାର କରି ଆଣିବା, ତେବେ ଛୁରୀ ତ ବାହାରିଗଲା, କିନ୍ତୁ ସେ ଯେଉଁ କ୍ଷତ ସ୍ଥାନ ତିଆରି କଲା ତାହା କେବେ ବି ଭରି ନଥାଏ। ତୁମେ ଯେତେ ଥର "I am sorry, I am sorry, I am sorry" କହିଲେ ମଧ୍ୟ ସେ ଘା ଭଲ ହୋଇନଥାଏ। ସେଥିପାଇଁ କୁଆଡ଼େ ଟେକା ଫୋପାଡ଼ିବା ପୂର୍ବରୁ ଏବଂ କାହାକୁ କଠୋର ଭାଷାରେ ଗାଳି କରିବା ପୂର୍ବରୁ 100 ଥର ଭାବନ୍ତୁ, କାରଣ ଏହା ଥରେ ବାହାରିଗଲେ ଆଉ ପୂର୍ବକୁ ଫେରି ନଥାଏ। କେବେ କେବେ ଏହା ସୁଦୃଢ଼ ସମ୍ପର୍କକୁ ଭାଙ୍ଗି ଦେଇଥାଏ ତ କେବେ କେବେ କାହାର ଜୀବନ ନେଇଯାଇଥାଏ। ଆପଣଙ୍କୁ ଏ କାହାଣୀ ଦୁଇଟି କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚିତ ଭାବେ ଲେଖନ୍ତୁ। ଭିଡ଼ିଓକୁ ଲାଇକ୍ କରନ୍ତୁ ଓ ସମସ୍ତଙ୍କ ସହ ସେୟାର କରନ୍ତୁ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଜଲ୍ଦି ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଧନ୍ୟବାଦ।